ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ହେଉଛି ଡିସେମ୍ବର 25, ଯାହାକି ଖ୍ରୀଷ୍ଟମାସ ଆଉ ତୁଳସୀ ଦିବସ। ତ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଆଜି ଆମେ ଆସିଛୁ ବାରିପଦା ସହରରୁ 11 କିଲୋମିଟର ଦୂରିଆ କେଶୀପୁର ଚର୍ଚ୍ଚକୁ। ତ ଚାଲନ୍ତୁ, କେମିତି ଏଠି ସଜା ହେଇଛି ଟିକେ ଦେଖି ଆସିବା। ତ ଦେଖିପାରୁଥିବେ, ଗେଟ୍ ସାମ୍ନାରେ ଏମିତିକା ସଜା ହେଇଛି, ବହୁତ ବଢ଼ିଆ। ଆଉ ଲୋକଙ୍କ ବହୁତ ଭିଡ଼। ଏବେ ସମୟ 7:15 ହେଇଛି। ଏମିତିକା ସଜା ହେଇଛି ଏଠି। ଲୋକମାନେ ଏଠି କ୍ୟାଣ୍ଡେଲ୍ ଜଳାଉଛନ୍ତି ମଦର ଟେରିସା ପାଖରେ। ଏ ହେଉଛନ୍ତି ମଦର ଟେରିସା। ଏଠି ଯୀଶୁଖ୍ରୀଷ୍ଟଙ୍କୁ ଧରିଛନ୍ତି, ଉପରେ ଯୀଶୁଖ୍ରୀଷ୍ଟ ଅଛନ୍ତି। ଏମିତିକା ପ୍ରତ୍ୟେକ ବର୍ଷ ସଜା ହୁଏ, ଏଠି ସଜା ହେଇଛି। ଚାଲନ୍ତୁ ଭିତରକୁ ଯିବା ଆଉ ଚର୍ଚ୍ଚଟା କେମିତି ସଜା ହେଇଛି ସେଟା ବି ଦେଖି ଆସିବା। ଏଥର ରାସ୍ତାରେ ଭିଡ଼ ହେଉଛି ବୋଲି ସବୁ ଖାଇବା ଦୋକାନ ଯାହା ବି ରହୁଛି ସବୁ ଏଇ ସାଇଡ଼କୁ ବସେଇଛନ୍ତି। ଆଉ ଏ ସାଇଡ଼ରେ ଗାଡ଼ି ପାର୍କିଂ କରାହେଇଛି। ବଢ଼ିଆ ସଜା ହେଇଛି। ଏଠି ଆମର ଓଡ଼ିଶା ରାଇଡର ସୌମ୍ୟ ଅଛି।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ବି ଅଛି, ଆସିଛି।
ହ୍ୟାପି ତୁଳସୀ ଦିବସ।
ହ୍ୟାପି ତୁଳସୀ ଦିବସ। ଆମେ ସବୁ କିଛି କରେ।
ଚାଲ ବୁଲିବା।
ହଁ, ଚାଲ।
ଏଠି ଦେଖନ୍ତୁ ଲୋକଙ୍କ ଭିଡ଼। ଏଠି ଷ୍ଟାର୍ଟ ହେଇଗଲା ଭିଡ଼ ପୁରା।
ଭିଡ଼ ତ।
ଆମ ଘର ଲୋକ ସବୁ ହଜିଗଲେ କୁଆଡ଼େ। ଏଇ ପିଲା ଦୁଇ ଜଣ ଅଛନ୍ତି। ହେଇ, ହ୍ୟାପି ତୁଳସୀ ଦିବସ।
ହ୍ୟାପି ତୁଳସୀ ଦିବସ। ବାକି ଆମେ ହିନ୍ଦୁ ହେଲା, ବାକି ଚର୍ଚ୍ଚ ଆସିଛେ, ବାକି ଆମେ ହିନ୍ଦୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଓ ମାନେ ହିନ୍ଦୁ ମାନେ ଆମ କଣ ଚର୍ଚ୍ଚ ଆସିପାରିବନି?
ହଁ, ବୁଲିବା ନା, ସବୁ ଧର୍ମ ବୁଲି ଆସିବା। ଚାଲ।
ଧର୍ମ ଭାଇ ଆମର।
ଚାଲ ଚାଲ, ବୁଲିବା।
ସବକା ମାଲିକ।
ଏଇପଟେ ଆଗରେ ବଢ଼ିଆ ସଜା ହେଇଥାଏ, ଏଇଟା ଦେଖିଦେବା ଆସ। ଆଉ ଟିକେ ଆସ୍ତେ ଲେଟ୍ ହେଇଗଲା। ଏଠି ଦେଖିପାରୁଥିବେ, ଏଠି ବି ମଦର ଟେରେସାର ଗୋଟେ ମୂର୍ତ୍ତି ରଖାହେଇଛି। ଏଠି ବି ଲୋକମାନେ କ୍ୟାଣ୍ଡେଲ୍ ଜଳାନ୍ତି। ଆଗରୁ କିନ୍ତୁ ଜୁତା ଖୋଲିକି ଯାଉଥିଲେ, ଏଇନା ଲୋକ ଜୁତା ପିନ୍ଧି ପଳାଉଛନ୍ତି। ମାନୁନା ନା, ଆମେ ଆଉ କାହିଁ ଉଠିବା। ଏଇଟା ଦେଖନ୍ତୁ, ବଢ଼ିଆ ସଜା ହେଇଛି କିନ୍ତୁ। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ କେଶୀପୁର ଚର୍ଚ୍ଚ ପାଖରେ। ଦେଖନ୍ତୁ କି ସୁନ୍ଦର ସଜା ହେଇଛି, ବହୁତ ଲୋକ ଅଛନ୍ତି। ତ ଚାଲନ୍ତୁ ପୁରା ବୁଲିକି ଆସିବା। ଆଉ ଆମ ସହିତ ଅଛନ୍ତି ଆଜି ଓଡ଼ିଶା ରାଇଡର ସୌମ୍ୟ ଆଉ ଲକ୍ଷ୍ମୀକାନ୍ତ ଆଉ ଇଲେକ୍ଟ୍ରିକ୍ ମ୍ୟାନ୍।
ଇଲେକ୍ଟ୍ରିକ ମନ ଏସଡିଓ ବି ପଳେଇ ଆସିଛି।
ଲୋକଙ୍କ ଭିଡ଼ ଦେଖନ୍ତୁ କେମିତିକା, ବଢ଼ିଆ ସଜା ହେଇଛି, ପୁରା ସଲିଡ୍ ସଜା ହେଇଛି। ଭିତରକୁ ଯିବା, ସଜା ବି ସବୁ ଦେଖେଇବା।
ସଜେଇବାଟା କିନ୍ତୁ ଭାଇ ପୁରା
ଆଉ ଲୋକମାନେ ଏଠି ଆସି କ୍ୟାଣ୍ଡେଲ୍ ବି ଜଳାଉଛନ୍ତି।
କ୍ୟାଣ୍ଡେଲ ଜଳୁଛନ୍ତି।
ବଢ଼ିଆ ସଜା ହେଇଛି ଏଟା। ଏଥର ବଢ଼ିଆ ସଜା ହେଇଛି, ଏଥର ନୂଆ ସଜା ହେଇଛି ଏଟା।
ବାଲେଶ୍ୱର।
ଏମିତିକା କରାହଉଥାଇନି ଆଗରୁ ନା।
ବାଲେଶ୍ୱର।
ସବୁଆଡ଼େ ପୁରା ଲାଇଟ୍ କରିକି ଦିୱାଲି କରିଦେଇଛନ୍ତି।
ଦିୱାଲି କରିଦେଇଛନ୍ତି ପୁରା। ସେଇଠି ଷ୍ଟେଜ ପ୍ରୋଗ୍ରାମ ହୁଏ।
ତ ଏଠିକାର ଇଏ ରହୁଛି, ଚର୍ଚ୍ଚ ରହୁଛି। ଆଉ ଏଇ ସାଇଡ଼କୁ ରହୁଛି ହେଉଛି ଲେଡ଼ିସ୍ ହଷ୍ଟେଲଟା ରହୁଛି, ସ୍କୁଲ ବି ରହୁଛି। ଆଉ ବଡ଼ ପିଲାମାନଙ୍କର, ପୁଅ ପିଲାମାନଙ୍କର ଏପଟେ ରହୁଛି ହଷ୍ଟେଲଟା। ଆଉ ଏଇଟା ଯେଉଁ ଷ୍ଟେଜଟା ରହିଛି, ବଡ଼ ହଲ୍ଟା ରହିଛି, ଏଇଠି ସବୁ ପ୍ରୋଗ୍ରାମ୍ ହୁଏ। ଏଇପଟେ ଖାଇବା ଦୋକାନ ଅଛି, ସେପଟେ ବି ଯିବା, ସବୁ ବୁଲି ଆସିବା। ମେନ୍ କଥା ଖାଇଦେବା, ମେନ୍ ଭୋକ ଲାଗିଲାଣି ନା, ସେଥିପାଇଁ ଖାଇଦେବା ଟିକେ, ତାପରେ ବୁଲିବା।
ଫଣ୍ଡ ଗୁଡ଼ିକ।
ତ ସେଠକୁ ପରେ ଯିବା ଗିର୍ଜା ଘର ଭିତରକୁ। ଏଠକୁ ଟିକେ ଯିବା, ଷ୍ଟେଜରେ କ'ଣ ଚାଲିଛି ଦେଖିକି ତାପରେ ସେପଟ ଆଡ଼େ ଯିବା ବୁଲିବା ପାଇଁ।
ପ୍ରଥମ ଆସିବାକୁ ଯାଉଛନ୍ତି ପ୍ରାଚୀ ତମନ୍ନା। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ପ୍ରାଚୀ ତମନ୍ନାଙ୍କୁ।
ଓ, ଏଠି ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି ନା ଛୁଆମାନଙ୍କର?
ସବୁ ବର୍ଷ ଏଇ ଜାଗାରେ ହିଁ ଡ୍ୟାନ୍ସ ପ୍ରୋଗ୍ରାମ ହୁଏ।
ଆହୁରି ବହୁତ ପ୍ରୋଗ୍ରାମ ହୁଏ, ତ ସେଗୁଡ଼ା ତ କପିରାଇଟ୍ ବାଜିବ। ସେପଟେ ଯିବା ବୁଲିବା ପାଇଁ। ଆଉ ତ ଏଠି ଲୋକ ପଶିବା ପାଇଁ ପୁରା ଭିଡ଼ ନା ବର୍ଷା ପକଉଛି ବୋଲି ଏମିତି ଭିଡ଼ ଜଣା ପଡ଼ୁନି। ଭାଇ, ଲୋକଙ୍କର ବହୁତ ଭିଡ଼। ଭିତରେ ପଶତେ ଦଉଛ ନା ନାଇଁ? ଏତେ ଭିଡ଼। ତାହେଲେ ଭିତରେ ଟିକେ ପଶିବା, କି ପରିସ୍ଥିତି ଦେଖିବା। ଭିତରେ ତ ବହୁତ ଭିଡ଼ ହେଇଛି, ପଶିବା ଚାଲ। ଜୁତା ରଖିବା ଜାଗାରେ ବି ଭିଡ଼। ତ ଏଠି ଗୋଟେ ଜୁତା ରଖିବ, ଆଉ ଗୋଟେ ଜୁତା ଏଠି ରଖିଦେବ, ଅଲଗା ଅଲଗା ରଖ।
ମେରି ଖ୍ରୀଷ୍ଟମାସ। ଏଇଠି ବସିକି ତାଙ୍କ ବହି ପଢ଼ା ହୁଏ। ଭିଡ଼ ଦେଖ କେମିତିକା ଲୋକଙ୍କର, ଭିତରେ ବହୁତ ଲୋକ ଫଟୋ ଉଠେଇବାରେ ଭର୍ତ୍ତି। ଇସ୍ ଇସ୍, ସବୁ ଲୋକ ଫଟୋ ଉଠେଇବାରେ ବ୍ୟସ୍ତ। ବଢ଼ିଆ, ଏଠି ବସିକି ସମସ୍ତେ ତାଙ୍କର ପ୍ରାର୍ଥନା କଲାବେଳେ ବସନ୍ତି। ଆଉ ଇଏ ହେଉଛନ୍ତି ଯୀଶୁଖ୍ରୀଷ୍ଟଙ୍କର ଏଠି ଅଛି ମୂର୍ତ୍ତି। ଏଇ ଟାଇପ୍ର ସବୁ ଜିନିଷ ପ୍ରାୟ ସଜା ହେଇଥାଏ। ଉପର ଗୁଡ଼ା ଏମିତି ସଜା ହେଇଛି।
ଡେକୋରେଟଟା ପାଇଁ ଖାଲି ଯାହା ଆସନ୍ତି କି ନା ଏଠି କ'ଣ ଅଛି, ମାନେ ଠାକୁର ଅଛନ୍ତି କି?
ହୁଁ। ଏଇଠି ଦୁଇଟା ମୂର୍ତ୍ତି ଥାଏ। ଏଠି ଗୋଟେ ମୂର୍ତ୍ତି ଅଛି ଆଉ ଏଠି ଗୋଟେ ମୂର୍ତ୍ତି ଅଛି। ଏଠି ତାଙ୍କ ବାପା ଧରିଛନ୍ତି, ଏଠି ତାଙ୍କ ମା ଧରିଛନ୍ତି ତାଙ୍କୁ।
ସବୁଆଡ଼େ ତାଙ୍କର ଫଟୋ ମୂର୍ତ୍ତି ରଖାହେଇଛି।
ଆଉ ଏଇଠି କରାହେଇଛି ଯୀଶୁକୁ ଯେଉଁ ଜନ୍ମ ହେଇଥିଲା, ସେଇଟା ଜିନିଷଟା କରାହେଇଛି ଏଠି। ସେଇଠି କରାହେଇଛି। ଆକ୍ଚୁଆଲି ଗୁହାଳରେ ଜନ୍ମ ହେଇଥିଲେ ସିଏ ବି, ତ ଏଇ ଜାଗାଟା କରାହେଇଛି ସେଠି। ସେ ପାଖକୁ ଯିବା, ଚାଲ ଦେଖିବା।
ମାନେ ଗୁହାଳରେ ଜନ୍ମ ହେଇଥିଲେ ନା କଣ?
ଏଇଠି ବଢ଼ିଆ ସଜା ହେଇଛି। ଏଠି ଯେଉଁ ଜନ୍ମ ହେଇଥିଲା ସେଇଟା କରାହେଇଛି। ଲୋକ ଦେଖନ୍ତୁ କେତେ ଲୋକ ଆସୁଛନ୍ତି, ବହୁତ ଭିଡ଼।
ପାଖରେ ଟିକେ ଉଠା, ମାନେ ଜୁମ୍ କରିକି ଉଠା।
ଭିଡ଼ରେ ଭିଡ଼ିଓ କରିବାଟା କଷ୍ଟ ହେଇଯାଉଛି। ବହୁତ ଲୋକ ଆସୁଛନ୍ତି, କେନେ ଆସୁଛନ୍ତି ଜାଣେନି। ଆମେ ତ ଭିଡ଼ିଓ କରିବା ପାଇଁ ଖାଲି ଆସୁଛୁ। ଏତେ ଲୋକ ଆସୁଛନ୍ତି, କିନ୍ତୁ ବହୁତ ଲୋକ ଆସୁଛନ୍ତି। ଏଠି ଛୁଆମାନେ ଉଠି ଯାଇକି ବଢ଼ିଆ ବଢ଼ିଆ ଫଟୋ ଉଠାଉଛନ୍ତି। ଯୀଶୁଖ୍ରୀଷ୍ଟର ସାଙ୍ଗ ହେଇଛନ୍ତି ସେମାନେ। ୱାଓ, ନାଚ ନାଚ, ବଢ଼ିଆ। ତ ଏଠି କିଏ ପର୍ସ ଛାଡ଼ିକି ଲେଡ଼ିଜ୍ ଜଣେ ଭୁଲି ଯାଇଛନ୍ତି, ବୋତଲଟା ବି ଅଛି।
ପର୍ସ ଛାଡ଼ିକି ପଳେଇ।
ତ ଏଠି ତ ସେମିତି ତାଙ୍କର କେହି ନାହାନ୍ତି ଲୋକ। ଏଇଠି ରଖିଦେବା, ଦେଖାଯିବ।
ଦେଖିକି ତାଙ୍କୁ ନେଇ ନେବେ ଆଉ ପର୍ସ।
ଏଇ ଛୁଆକୁ ଦେ, ରଖିଦେବ। ସେ ଛୁଆଟାକୁ ରଖିଦେବ ନା କିଏ ରଖିବ?
ନେଇକି ସେଇଠି ରଖା କରିବ, ରଖିଦେଲେ ସେଇଠି
ଭୁଲି।
ସେ ଦେଖିକି ରଖିଦେବେ ଆଉ।
अच्छा बच्चा।
बेटा।
ये रख दो तो वहाँ पर।
एक पर्स रख दो वहाँ।
किसका पता नहीं, यहाँ पर है, कोई ले जाएगा ना। वहाँ होगा तो वो ध्यान में आएगा किसी का।
उधर रख दो ना।
इसको उधर रख दो ना, कोई भूल गया है।
तो कोई भूल के चला गया है, ठीक है, जिसका होगा वो।
हाँ, वहीं पर दिखाई देगा ना, नीचे पड़ा है तो कौन देखेगा? ठीक है।
भाई, अंदर मत जाना, कैमरा में किसी को आना नहीं है।
ତ ଭାଇ ଜଣେ ଦେଖାହେଲେ, ସିଏ କ୍ୟାମେରାରେ କହିବେନି କହୁଛନ୍ତି। 1 ତାରିଖ ଯାଏଁ ଫଙ୍କସନ୍ ହୁଏ କହୁଛନ୍ତି, ନୂଆ ବର୍ଷ ଯାଏଁ ଲୋକ ବୁଲିବା ପାଇଁ ବି ଆସନ୍ତି। ହେଲେ ସିଏ କ୍ୟାମେରାରେ କହିବେନି, ପଳେଇଲେ। ତ ବହୁତ କଷ୍ଟରେ ଏତ୍କି ଭିଡ଼ରୁ ବାହାରିକି ଆସିଲେ ବାହାରକୁ। ଲୋକ ଏଇନା ବି ଦେଖନ୍ତୁ କେତେ ଭିଡ଼, ବାହାରିକି ପଳେଇବା। ଜୁତା ମିଳୁଛି କି ନାହିଁ ଦେଖାଯାଉ। ଜୁତା ମୁଁ ଟିକେ ଟ୍ରିକ୍ କରିଥିଲି, ଏଠି ଗୋଟେ ଜୁତା ରଖିଥିଲି, ଆଉ ଗୋଟେ ସିଆଡ଼େ ରଖିଥିଲି, ଦେଖାଯାଉ। ଅଛି, ଅଛି, ଜୁତା ଅଛି। ଜୁତା କାହିଁ ନେଇନା, ଜୁତା ପିନ୍ଧିଦେବା। ତ ଗିର୍ଜା ଘରର ଏକଡ଼ରେ ବି ଏଠି ବଢ଼ିଆ କରାହେଇଛି। ଏଠି ବି ଯୀଶୁଙ୍କ ଜନ୍ମ ଯେମିତିକା ସେଇ ଟାଇପ୍ର କରାହେଇଛି ସଜାଣିଆ। ଆଉ ଇଏ ରହୁଛି ଗିର୍ଜା ଘର। ଏବେ ଏଇ ସାଇଡ଼ଟା ଯିବା, ଏଇ ସାଇଡ଼ଟା ବୁଲି ଆସିବା। ଏଠି ଗାର୍ଡ଼େନ୍ ଅଛି, ହଷ୍ଟେଲ୍ ଅଛି, ସବୁ ବୁଲିକି ଦେଖିବା। ତ ଏବେ ଏଇ ସାଇଡ଼କୁ ପଳେଇ ଆସିଲୁ ଗିର୍ଜା ଘରର। ଦେଖନ୍ତୁ, ଏମିତିକା ଗାର୍ଡ଼େନଟା ଅଛି, ଏଠି ସଜା ହେଇଛି। ଏଠି ବି ଲୋକମାନେ ଯାଉଛନ୍ତି, ସେଠି ଫଟୋ ଫଟୋ ଉଠାଉଛନ୍ତି। ଆମେ ଯିବାନି, ଆମେ ଏପଟେ ଯିବା। ସେପଟେ ହଷ୍ଟେଲ ଅଛି, ଆହୁରି ବଢ଼ିଆ ସଜା ହେଇଥାଏ ସେଠି, ସେଇଟା ବି ବୁଲି ଆସିବା। ଏଠି ବି ଦେଖନ୍ତୁ, ବଢ଼ିଆ ସଜା ହେଇଛି। କେମିତି ଲାଗୁଛି?
ଭାଇ, ପୁରା ମସ୍ତ ଅଛି।
ପାଗଟା ବି ବଢ଼ିଆ ହେଇଛି, ବର୍ଷା ହେଇକି ଛାଡ଼ିଗଲା ନା।
ଛାଡ଼ିଗଲା।
ସେଇପାଇଁ ବହୁତ ଲୋକ ଆସୁଛନ୍ତି।
ଭିତରେ ଥିଲେ।
ଆକ୍ଚୁଆଲି ଶୀତ ନାହିଁ ବୋଲି ବେଶୀ ଲୋକ ବୁଲିବା ପାଇଁ ଆସୁଛନ୍ତି ନୁହେଁ?
ଶୀତ ନାହିଁ ବୋଲି ବେଶୀ ଲୋକ ବୁଲିବା ପାଇଁ ଆସୁଛନ୍ତି।
ଚାଲନ୍ତୁ, ଏଇଟା ହେଉଛି ଗାର୍ଡେନଟା ରହୁଛି।
ଆଉ ସବୁ ସଜ ସାଜ ହେଇକି ଆସିଛନ୍ତି, ମାନେ କାହାକୁ ବାଛି ପାରିବନି ତୁମେ।
ଏଇଟା ଗାର୍ଡେନଟା ହେଇଛି। ସେପଟେ ଅଛି ତାଙ୍କର ଗୋଟେ ଯୋଉ ଫାଦର ରୁହନ୍ତି, ସେଇ ଘରଟା ଅଛି ହେଲା, ସେଠି ବି ସଜା ହେଇଥାଏ। ହଁ, ତାପରେ ସେପଟେ ରହୁଛି ହେଉଛି ସ୍କୁଲଟା, ହାଇସ୍କୁଲ ପର୍ଯ୍ୟନ୍ତ। ତାପରେ ହଷ୍ଟେଲ ବି ଅଛି, ଲେଡ଼ିସ୍ ହଷ୍ଟେଲଟା ଏଇ ସାଇଡ଼କୁ।
ଆଚ୍ଛା, ଲେଡିଜ ଅଛି କି?
ସେଟା ବି ବୁଲି ଆସିବ।
ଜାଣିନଥିଲି, ଯାଉ କାବିଲ ଭାଇ ମତେ କହୁଛନ୍ତି।
ମାନେ ପାଠ ପଢ଼ା ହୁଏ ସାଙ୍ଗରେ, ରୁହନ୍ତି ଅଲଗା ଅଲଗା। ଆଉ ତ ଦେଖିପାରୁଥିବେ, ବର୍ଷା ଏମିତିକା ହେଇଗଲା ପରେ ବର୍ଷା ଛାଡ଼ି ଯାଇଛି।
ଆଚ୍ଛା, ରୁହନ୍ତି।
ଏଠି ଟିକେ ଟିକେ ପାଣି ପୁରା ଉଦା ରହିଛି। ସେଠି ଗୋଟେ ମିଟିଂ ହଲ୍ ଭଳିଆ ଅଛି। ଆଉ ଏଇ ସାଇଡ଼କୁ ଯିବା। ଏଠି ବି ତାଙ୍କର ଅଫିସଟା ଅଛି ଆଉ ଫାଦରଙ୍କ ଘର ରହିଛି, ସେଟା ବି ବୁଲି ଆସିବ। ସବୁ ଗୋଟେ ନଡ଼ିଆ ଗଛ ଗୁଡ଼ା ବଢ଼ିଆ ସଜା ହେଇଛି। ଏଇଟା ପାଖରେ ଭଲ ଲାଗୁଛି, ବଡ଼ ସେ ସଜା ହେଇଛି ଗାର୍ଡେନଟାରେ। ଏଇଟା ପାଖକୁ ଯିବା ଚାଲ। ତ ଏଇଟା ରହୁଛି ସେ ଘରଟା, ଏଠି ବି ବଢ଼ିଆ ସଜା ହେଇଥାଏ। ଆଉ ଏଇ ସାଇଡ଼ରେ ରହୁଛି ଏଠିକାର ସ୍କୁଲଟା, ଏବେ ତ ବନ୍ଦ ଥାଏ, ନହେଲେ ସେ ଭିତରେ ବି ସଜା ହେଇଥାଏ। ଦେଖିପାରୁଥିବେ ଲାଇଟ୍ ଜଳୁଛି। ଏ ଭିତରେ ବି ବଢ଼ିଆ ସଜା ହେଇଥାଏ। ପୁରୁଣା ଫଟୋ ଥିବ ଯଦି ଦେବି। ଏଠି ବି ସଜା ହେଇଥାଏ। ଏବେ ଚାଲନ୍ତୁ ଏଇ ଜାଗାଟା ବୁଲି ଆସିବା। ଏଠି ଦେଖନ୍ତୁ, ଫୁଲ ଗଛ ଗୁଡ଼ା ବଢ଼ିଆ ସଜା ହେଇଛି। ତା ପାଖରେ ଏଠି ସଜା ହେଇଛି ଯୀଶୁଙ୍କର, ଯେଉଁ ଗାଈ ଗୁହାଳରେ ଜନ୍ମ ହେଇଥିଲା ସେଇ ଜିନିଷଟା କରାହେଇଛି ଏଠି ବି। ସେଟା ବି ବଢ଼ିଆ ଲାଗୁଛି, କୁଟାରେ ପୁରା କରିଛନ୍ତି। ତ ଆମେ ସେପଟୁ ବୁଲି ବୁଲି ପଛ ଦେଇକି ଆସିଗଲୁ। ସେଇପଟେ ସାମ୍ନାଟାରେ ମେନ୍ ଲୋକ ଅଛନ୍ତି, ଏପଟ ସେଇ ଫାଙ୍କା ରହିଛି। ଆଉ ଏଇଟା ହେଉଛି ଯେଉଁ ବଏଜ୍ ହଷ୍ଟେଲ ରହିଛି, ଏଇଟା ରହିଛି। ଏଠି ସାନ୍ଟା କ୍ଲଜ୍ ଆସିଛି ନାକି? କେଉଁଠି ସାନ୍ଟା କ୍ଲଜ୍ ଆସିଛି ଦେଖିବା ଚାଲ। ଆଉ ତ ଏଠି ମିଷ୍ଟର ସାନ୍ଟା କ୍ଲଜ୍ ଆସିଛନ୍ତି, ଦେଖିବା। ହ୍ୟାଲୋ, ବାহ, ବହୁତ ବଢ଼ିଆ। ନିଶ ଦାଢ଼ି ସବୁ ପାଚି ଯାଇଛି, ବହୁତ ବଢ଼ିଆ ଅଛି।
ଗିଫ୍ଟ ଦରକାର?
ଗିଫ୍ଟ, ଛୁଆମାନଙ୍କୁ ଗିଫ୍ଟ ଦିଅନ୍ତୁ।
ବହୁତ ଖୁସି ଖୁସି ପାଇଯାଇଛେ ସେ।
ବହୁତ ବଢ଼ିଆ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ସାନ୍ଟା କ୍ଲଜ୍ ପାଖରେ ବଢ଼ିଆ ଫଟୋ ଉଠାଉଛନ୍ତି ଲୋକମାନେ ସବୁ। ଏ ଛୁଆମାନଙ୍କୁ ଚକୋଲେଟ୍ ଦଉନାହାନ୍ତି କିନ୍ତୁ ସାନ୍ଟା କ୍ଲଜ୍ କହୁଛି। କେଉଁଠିକୁ ଯାଉଛେ?
ମେଳା।
ଖାଇବୁ?
ମୁଁ ଖାଇବି ଯେ ମୋ ପେଟ ଖରାପ ଅଛି, କଣ କରିବି?
ତାହେଲେ ଦେଖିବୁ, ଆମେ ଖାଇବା ହେଲା, ଚାଲ।
ଖାଇସାରିଲା ପରେ ପ୍ରୋବ୍ଲେମ ହେଲା।
ଲକ୍ଷ୍ମୀକାନ୍ତ, ଖାଇବୁ ତ?
ନା, ମୁଁ ଖାଇବି, ମୋ ପେଟ ଖରାପ ହେଇଯାଇଛି।
ତାହେଲେ ମୁଁ ଏକା ଖାଇବି। ଆଉ ଦେଖିପାରୁଥିବେ, ଏଠି ଏମିତିକା ଦୋକାନ ବସିଛି, ଖାଇବା ଦୋକାନ ପ୍ରାୟତଃ ବସିଛି। ଆଉ କାହିଁକିନା ଛୁଆମାନଙ୍କର ଖେଳନା ଦୋକାନ, ସେପଟେ କିଛି ଷ୍ଟେସନାରୀ ଦୋକାନ ବି ବସିଛି, ହରେକ ମାଲ ବି ବସିଛି। ଏଥର ମେଳାଟା ବଡ଼ ହେଇଯାଇଛି ଆହୁରି। 1 ତାରିଖ ଯାଏଁ ବସିବ ହେଲା। ଆଉ ଖାଇବା ଦୋକାନ, ହରେକ ମାଲ ଦୋକାନ ବି ବସିଛି ଏଥର।
କେତେ ହରେକ ମାଲ?
ପୁରା ବହୁତ ବଡ଼ ମେଳା ବସିଛି।
ହରେକ ମାଲ 10 ଟଙ୍କା ପଡ଼ିଛି।
10 ଟଙ୍କା ତ।
ବହୁତ ବଡ଼ ମେଳା।
ଏଠି ବାଦାମ ବାଲା ମଉସା ବସିଛନ୍ତି, ସରି, ଏଠି ବେଲୁନ ବାଲା ମଉସା ବସିଛନ୍ତି। ମଉସା, ମେଳା କେତେ ଦିନ ରହିବ କହୁଛନ୍? 8 ଦିନ ଯାଏଁ ଦୋକାନ ବସିବ? ଆପଣ ବି ରହିବେ? ବେପାର ହଉନି ଏତେ? ବେପାର ନାହିଁ? ଆଚ୍ଛା, ବେପାର ନାହିଁ କହୁଛନ୍ତି, କିନ୍ତୁ 8 ତାରିଖ ଯାଏଁ, 1 ତାରିଖ ଯାଏଁ ରହିବ ନା? ପଟେ ବି ଖାଇବା ଦୋକାନ ବହୁତ। ସିଆଡ଼େ ଗୀତ ବାଜୁଛି। ଏଠି ଦେଖୁନ ମକା କେତେ କରୁଛନ୍ତି। ଏଠି ଖେଳନା ଦୋକାନ, ଛୁଆମାନେ କାନ୍ଦିବା ପାଇଁ ବଢ଼ିଆ ଅଛି, ବଢ଼ିଆ ବଢ଼ିଆ ଖେଳନା ଅଛି। ଏଠି 20 ଟଙ୍କାରେ ବି ଜୁଏଲାରୀ ମିଳୁଛି। ଏଠି ବନ୍ଧାକୋବି ପକୋଡ଼ା, ବାଇଗଣୀ ପକୋଡ଼ା ସବୁ ମିଳୁଛି। ଆଇଁଷ ଦୋକାନଟା ଆସ, ଆଗରେ ଅଛି ଖାଇବା। ଏପଟେ ବହୁତ ଦୋକାନ ଅଛି। ଆଗରୁ ରାସ୍ତା କଡ଼େ ଯେତିକି ଦୋକାନ ଥିଲା, କିନ୍ତୁ ବହୁତ ଦୋକାନ। କେତେ ଦିନ ବସିବ?
ଆମେ ଆଜି ପଳେଇବା।
ନା, ଏଠି ମେଳା ଲୋକ ବସିବ ବୋଧେ ନା? 1 ତାରିଖ ଯାଏଁ ବସିବ। ଲୋକ ଆସୁଛନ୍ତି ନା, ଦୋକାନ ବହୁତ ବସୁଛି। ତା ମାନେ 1 ତାରିଖ ଯାଏଁ ଲୋକ ପୁରା ଆସୁଛନ୍ତି। ସେଇ ଆଶାରେ, ଆସିବା ଆଶାରେ ସମସ୍ତେ ଦୋକାନ ବସେଇଛନ୍ତି 1 ତାରିଖ ଯାଏଁ। ତ ଆସନ୍ତୁ, ଆପଣମାନେ ବି ବୁଲି ଯାଆନ୍ତୁ। ପ୍ରାୟତଃ ଇଭିନିଂ ଟାଇମ୍ରେ ଭିଡ଼ ହେବ। ଆଜି ହେଉଛି 25 ତାରିଖ, 1 ତାରିଖ ଯାଏଁ ରହୁଛି। ନୂଆ ବର୍ଷରେ ହୁଏତ ଆପଣମାନେ ଯଦି ଚାହିଁବେ ଆସିପାରିବେ। ଏଠି ଭିଡ଼ କେନେ ହେଇଛି? ଖାଇବା ଯେ ଶସ୍ତା ହେଇଥିବ ନିହାତି। କି ସବୁ ମିଳୁଛି ଦେଖବା। ଏଠି ଖାଇବ ନା? ଏଠି କୋବି ପକୋଡ଼ା ମିଳୁଛି।
ତିନିଟା।
ଖାଇବ? ଆଣ ଆଣ, ଖାଇବ।
ମାନେ ସେ ଝିଅଟା।
ଆଉ ଏଠି ହରେକ ମାଲ ମିଳୁଛି। ଏଠି ମଥୁରା କେକ୍। ଏଠି ଖାଇବା ଦୀପା, ଏଠି ମଥୁରା କେକ୍ ଖାଇବା ନା?
ଏଇଠି ଖାଇବା।
ଯା, ଆଣୁ। ସେ କହ, କ'ଣ ଖାଇବୁ?
ମଥୁରା କେକ୍।
ଚାଲ ତାହେଲେ ମଥୁରା କେକ୍ ଖାଇବା। ତ ଏଠି କୋବି ପକୋଡ଼ା ଛଣା ହେଉଛି, ଏବେ ଖାଇବା। ଆଉ ମଥୁରା କେକ୍ ତ ଖାଇବାନି, କୋବି ପକୋଡ଼ା ଖାଇବା, ଦେଖି ଟେଷ୍ଟ କରିବା କେମିତି ଲାଗୁଛି। 20 ଟଙ୍କାରେ କେତେଟା ଗୋ? ତିନିଟା। 20 ଟଙ୍କା ତିନିଟା କୋବି ପକୋଡ଼ା ଖାଇବା। ଖାଇବୁ ତ?
ନିହାତି ଖାଇବି। ଖାଇବି ମାନେ ମୁଁ ଖାଇବି, ମୁଁ ତ ଜାଣିଛ ଆଉ।
ତ ଆମ କୋବି ପକୋଡ଼ା ଆସିଗଲା। ଗେଲୁ ଭାଇ ଖାଉଛି, କେମିତି ଲାଗୁଛି? ହଁ, ଗରମ ଲାଗୁଛି। ତତେ କେମିତି ଲାଗୁଛି?
ଭାଇ, ମତେ ପୁରା ମସ୍ତ ଲାଗୁଛି।
ତ ସେପଟୁ ଆମେ କୋବି ପକୋଡ଼ା ଟିକେ ଖାଇଲୁ। ଏପଟେ ବି ଦୋକାନ ସବୁ ବସିଛି। ଯେମିତି କହିଥିଲି, 1 ତାରିଖ ଯାଏଁ ରହୁଛି ମେଳା। ଏଠି କିଛି ଅଲଗା ଅଲଗା ଜିନିଷ ମିଳୁଛି। ଆସିଲୁ, ଆହୁରି ଦୋକାନ ଅଛି, ଚଷମା ଦୋକାନ, ସବୁ ଷ୍ଟେସନାରୀ ଦୋକାନ ବିଶେଷ କରି ବେଶୀ ଅଛି। ଆଉ ଏଠି 120 ଟଙ୍କାରେ ବି ଜୁତା ମିଳୁଛି। ତ ଏଠି ମୋବାଇଲ କଭର ଦୋକାନ ବି ଅଛି। ଯାଅ, ଖାଇବ ଯାଅ। ଦେଖାଯାଉ, ମୋବାଇଲ କଭର ଆଣିବା ପାଇଁ ଯାଇଛି ଲକ୍ଷ୍ମୀକାନ୍ତ। ମିଳିଲା ତ ମଡ଼େଲ ନାହିଁ। ତ ଏଠି ମୋବାଇଲ କଭର ମିଳୁଛି, ସେପଟେ ଝିଲିପି ମିଳୁଛି। ତାପରେ ଏମିତି ହେଇକି ସେପଟ ଗେଟ୍ ପର୍ଯ୍ୟନ୍ତ ପୁରା ଦୋକାନ ଲାଗି ରହିଛି। ତମେ ଏଠି ବି ତ ବଢ଼ିଆ କଥା। ଆମକୁ ଜିଲିପି ଦିଅ ତିନି ଚାରି ଜାଗା। ଜିଲିପି 10 ଟଙ୍କା ନା? ଜିଲିପି ଆମେ ଖାଇବା ଏବେ।
खाने के बाद कुछ मीठा होना चाहिए ना।
ଖାଇବୁ ତ?
ହଁ, ସିଓର ଖାଇବି ମୁଁ।
ଜିଲିପି ଖାଇବୁ ତ? ବାସ୍।
ଜିଲିପି ମୁଁ ଖାଇକି ହିଁ ରହିବି। ତ ଫାଇନାଲି ଗୋଟେ ସେଟ୍ ଆସିଯାଇଛି, ତାପରେ ଦେଖିବା ଆଉ।
ତାଠୁ ମୁଁ ନେଇଯାଏ।
ନା ନା, ଏମିତି କଲେ ଠିକ ହବନି ଭାଇ, ଏମିତି କଲେ ଠିକ ହବନି। ତୁମେ ଖାଇ ଦଉଛ ନେଇକି ମୋର। ଭାଇ, ଏମିତି ଖାଇବ ଲାଷ୍ଟରେ ତୁମେ।
ବଢ଼ିଆ ଲାଗୁଛି, ପୁରା ଗରମ। ତ ଏଠି କିଛି ଏମିତିକା ବୁଲାବୁଲି ହେଲା। ଏବେ ବାରିପଦାରେ ବି ଦୁଇ ଜାଗା ବୁଲିବାକୁ ଯିବାର ଅଛି। ଚାଲନ୍ତୁ ସେଠିକୁ ଯିବା, ସେଠି ବୁଲି ଆସିବା। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମ ବାରିପଦା ସହରର ମଧୁବନ ଚର୍ଚ୍ଚ ପାଖରେ। ଏଠି କ'ଣ କେମିତି ସଜା ହେଇଛି, ଚାଲନ୍ତୁ ଦେଖି ଆସିବା। ଏଠି ଗୀତ ବହୁତ ଜୋର ଜୋର ବାଜୁଛି ଆଉ ଏଠିକାର ପିଲାମାନେ ବହୁତ ମଜା କରୁଛନ୍ତି, ଦେଖନ୍ତୁ।
ହଁ, ନାଚିବା ନା।
ଆମେ ନାଚିବା କି? ଆରେ ଚାଲ।
ନିହାତି ନାଚିବା।
ଏଠି ବଢ଼ିଆ ସଜା ହେଇଛି। ଏବେ ସମୟ ହେଇଛି ପାଖାପାଖି 9ଟା ବାଜିଲାଣି। ଆଉ ଏଇଟା ସ୍କୁଲଟା ଆକ୍ଚୁଆଲି ବଢ଼ିଆ ସଜା ହେଇଛି ଏଠି। ଏଠି ବି ଜୁତା ଖୋଲିକି ବାହାରକୁ ଯିବା ପାଇଁ ଲେଖା ହେଇଛି ଏଠି। ଏଠି ବଢ଼ିଆ ବରଫ ଭଳିଆ କରାହେଇଛି ଗଛଟା, ଆଉ ମାନେ ପୁରା ସ୍ନୋଫଲ୍ ହେଇଛି ଏଠି।
ପୁରା ସ୍ନୋଫଲ୍ ହେଇଛି, ହଁ।
ଭିତରକୁ ଯିବା। ତ ଏମିତି ଅଛି ଏଠି, ବଢ଼ିଆ ସଜା ହେଇଛି ଏଠି, ବଢ଼ିଆ ସଜା ହେଇଛି ଏଠି। ଆସ, ଦେଖିପାରିବେ। ଯେଉଁମାନେ 26 ତାରିଖ ଆସିବେ, ସେମାନେ ବି ଆସିବେ, ଏମିତି ସଜାଳିଆ ଦେଖିପାରିବେ। ତ ଏଠି ବି ଏମିତି ସଜା ହେଇଛି ବଢ଼ିଆ। ବହୁତ ଲମ୍ବା ହେଇଗଲାଣି। ଏଇଠି ଏବେ ବାହାରେ ବହୁତ ଜୋର ନାଚୁଛନ୍ତି, ଗୀତ ତ ଶୁଣାଯିବନି, ଖାଲି ନାଚଟା ଦେଖନ୍ତୁ। ଜୁତା ପାଖକୁ ଯିବା, ଜୁତା ପାଖକୁ। ତ ଜୁତା ଆମେ ସେ ପାଖରେ ରଖିଥିଲେ, ଜୁତା ପିନ୍ଧିକି ଟିକେ ନାଚ ଦେଖିବା। ଆଉ ଏଠି ବି କିଛିଟା ସଜା ହେଇଛି। ଏଠି ବଢ଼ିଆ ସଜା ହେଇଛି ବାକି। ଯେମିତିକା ଜନ୍ମ ହୋଇଥିଲେ ସେମିତିକା ସଜା ହେଇଛି।
ସମସ୍ତେ ନାଚୁଛନ୍ତି ତ ଆମେ ବି ଟିକେ ନାଚିଦେଲୁ, ମଜା ଆସିଗଲା। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି ସେଟା ବି କମେଣ୍ଟ କରି ଜଣେଇବେ।
Obviously.
Advance happy new year.
Advance happy new year. ଏମିତି ସବୁ ନାଚୁଛନ୍ତି ଭାଇ, ପୁରା ଅଲଗା ଲେବୁଲର ଖୁସି। ପାଗଲୁ ଭାଇ, ପାଗଲୁ ଭାଇ ପୁରା ଭାଉଜକୁ ନେଇକି ନାଚୁଛନ୍ତି ଭାଇ। ଅସମ, ପୁରା ଏନ୍ଜୟ, ପୁରା ପାଗଲୁ ଭାଇ ଏନ୍ଜୟ। ଭାଇ ଝିଅ ବି ନାଚୁଛନ୍ତି।
ତ ଦର୍ଶକ ବନ୍ଧୁ, ଏମିତିକା କିଛି ବୁଲାବୁଲି ଆମର ଏଠି ହେଲା। ତ 1 ତାରିଖ ଯାଏଁ ଏଠି ସବୁ ଦୋକାନ ବସୁଛି, ଲାଇଟ୍ ଫାଇଟ୍ ସବୁ ବଢ଼ିଆ ସଜା ରହୁଛି। ତ ଆପଣମାନେ ଆସନ୍ତୁ, ବୁଲି ଯାଆନ୍ତୁ ଯଦି ବୁଲିବା ପାଇଁ ଆସିବାକୁ ଚାହାନ୍ତି। ତ 1 ତାରିଖ ଯାଏଁ ପୁରା ଭିଡ଼ ରହିବ, ମାନେ 1 ତାରିଖ ଯାଏଁ ପୁରା ଦୋକାନ ରହୁଛି। ତ ଆପଣମାନେ ଆସନ୍ତୁ ବୁଲିବା ପାଇଁ। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ତ ଫାଇନାଲି ଦେଖା ହେଇଥିଲା ସକାଳେ, କାଲିକା ବ୍ଲଗରେ ଦେଖିଥିଲେ, ତ ପୁଣି ସନ୍ଧ୍ୟା ବ୍ଲଗରେ ଦେଖା ହେଇଗଲା ମୋ ସାନ ଭାଇ। ଯାଉ, ସେ ଗୁପଚୁପ ଖାଉଛି ଏକା ଏକା। ଆଉ ନା ନା ଭାଇ, ଆଡଭାନ୍ସ ହ୍ୟାପି ନ୍ୟୁ ଇୟର। ଚାଲ, ଜୟ ସିଆରାମ।